ଚିନ୍ତା କରୁଛ, ତମେ ମାନେ ଯଦି କହୁଛ କି ଆମେ ଖରାପ, ଆମେ ରୋଡ ସାଇଡରେ ଠିଆ ହଉଛୁ, କରୁଛୁ, ଲୋକଙ୍କୁ ହଇରାଣ କରୁଛୁ, ତ ଆମକୁ ତମେ ମାନେ ପଇସା ଦିଅ, ଆମେ ଆରାମସେ ଚଳିବୁ। ତ କୋଉଠି ତ କାମ କିଏ ଦଉନାହାନ୍ତି। ମୁଁ ଯଦି ଗୋଟେ ଶିକ୍ଷୟିତ୍ରୀ ହେବି, ମୋ ପାଖକୁ ତମ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ କି? ମୁଁ ଯଦି ଗୋଟେ ଡକ୍ଟର ହେବି, ତମ ପିଲାଙ୍କୁ ତମେ ଚିକିତ୍ସା କରିବା ପାଇଁ ମୋ ପାଖକୁ ଛାଡ଼ିବ କି? ତ ତାକୁ ମାରିଲା ପରେ ବି ଆମେ ବହୁତ ନର୍ଭସ୍ ହେଇଯାଇଥିଲୁ, କାଳେ ଆମ ସହିତ ବି ଏମିତି ଘଟିପାରେ। ତ ଜୀବନକୁ ଆମେ ପାଣି ଛାଡ଼ିକି ଏଇ ଜାଗାରେ ଠିଆ ହଉଛୁ। ତ ଆମେ କାଲିଠୁ ବି ଡର ଭୟରେ ଠିଆ ହେଇଛୁ। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯଦି ଆମ କିନ୍ନରମାନଙ୍କ ପାଇଁ କିଛି କାମ, କିଛି ସହଯୋଗର ହାତ ବଢ଼େଇବେ, ତ ଆମେ ବି କେବେ ବି ରୋଡ ସାଇଡ଼ରେ ଠିଆ ହେବା ପାଇଁ ପସନ୍ଦ କରିବୁନି। ତ ଏତିକି କରୁଛୁ, ଯେଉଁମାନେ ବି ଏମିତି କରୁଛନ୍ତି, ତ ମୁଁ ଦୟାକରି କହୁଛି, ସେମିତି କରନ୍ତୁନି। ଦେଖ, ଆପଣଙ୍କ ପାଇଁ ଆମର ଗୋଟେ କିନ୍ନରର ଜୀବନ ଚାଲିଗଲା। ଏବେ ତା ମା ବାପାଙ୍କ ସହିତ କ'ଣ ଘଟୁଥିବ, ସେଇଟା ସିଏ ହିଁ ବୁଝିପାରୁଥିବେ। ତ ଆମର ଗୋଟେ ସାଙ୍ଗରୁ ଗୋଟେ ସାଙ୍ଗ କଟିଗଲା ନା, ତ ସିଏ ପଳେଇଲା, ଏବେ ତାକୁ ମାରିଦେଲ ଜୀବନରୁ। ତା ମା ବାପା କାନ୍ଦୁଛନ୍ତି, ଆମ କିନ୍ନର ସମ୍ପ୍ରଦାୟ ଲୋକମାନେ ବି କାନ୍ଦୁଛନ୍ତି, କାରଣ ସିଏ ଏବେ ନୂଆ ଆସିଥିଲା। ସମସ୍ତେ କହିବା ଅନୁସାରେ ସେ ବି ନୂଆ 2 ଦିନ ହେଲା ଆସିଥିଲା। ସିଏ ଏବେ ନୂଆ ଆସିଥିଲା ଯେହେତୁ ସିଏ ଠିଆ ହେଇଥିଲା, ସେ ହୁଏତ ତା ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ ଆସିଥିବ, ହୁଏତ ସେ କ'ଣ ପାଇଁ ଠିଆ ହେଇଥିବ। ସମସ୍ତେ ତ ରୋଡ ସାଇଡ୍ରେ ସେକ୍ସ ୱାର୍କର ପାଇଁ ଠିଆ ହୁଅନ୍ତିନି। କିଏ କାହା ମଜବୁରି ପାଇଁ କୁଆଡ଼େ ପ୍ରୋଗ୍ରାମ ଯାଇଥିବ, ପ୍ରୋଗ୍ରାମରୁ ଫେରୁଥିବ, ଠିଆ ହେଇକି କଥା ହଉଥିବ। ତ କିଛି ନ ବୁଝି ନ ସୁଝି ଜଣକୁ ମାରିଦେବା, ଏଇଟା ବହୁତ ବଡ଼ ଭୁଲ କଥା। ତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, କିନ୍ନରମାନଙ୍କୁ ଟିକେ ନ୍ୟାୟ ପ୍ରଦାନ କରନ୍ତୁ। ଆମେମାନେ ରୋଡ ସାଇଡ୍ରେ ଠିଆ ହେଉଛୁ, ଆମକୁ ବି ଟିକେ ନ୍ୟାୟ ଦିଅନ୍ତୁ। ତ ଏମିତି ଯିଏ ବି କରିଛି, ତାକୁ ବହୁତ ଜଲ୍ଦି ଗିରଫ କରନ୍ତୁ ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଜି ଯେତେବେଳେ ଘରୁ ବାହାରିଲେ, ମନରେ ଭୟ ରହୁନଥିଲା କି?
ମନରେ ତ ବହୁତ ଭୟ ଥିଲା, କାଳେ ତାଙ୍କର ଯେମିତି ହେଲା ଆମ ସହିତ ବି ସେମିତି ହେଇପାରେ ବୋଲି ମନରେ ଭୟ ରଖି ଠିଆ ହେଇଛୁ। ଯଦି ଆମେ ଆଜି ନ ଠିଆ ହେବୁ ରୋଡ ସାଇଡ୍ରେ, ଆମେ ଚଳିବୁ କେମିତି? ଖାଇବୁ କ'ଣ? କିଏ ଦେବ ଆମକୁ ଖାଇବା ପାଇଁ? ସରକାର ଦେବେ ଆମକୁ ଖାଇବା ପାଇଁ? ଯଦି ସେ କିନ୍ନର ଆଜି ରୋଡ ସାଇଡ୍ରେ ତା ପେଟ ଚଳଉଥିଲା, ତମେ ଯଦି ଆମର ଭଲ ଚିନ୍ତା କରୁଛ, ତମେ ଯଦି ମାନେ ତମେ ମାନେ ଯଦି କହୁଛ କି ଆମେ ଖରାପ, ଆମେ ରୋଡ ସାଇଡ୍ରେ ଠିଆ ହଉଛୁ, କରୁଛୁ, ଲୋକଙ୍କୁ ହଇରାଣ କରୁଛୁ, ତ ଆମକୁ ତମେ ମାନେ ପଇସା ଦିଅ, ଆମେ ଆରାମସେ ଚଳିବୁ। ତ କୋଉଠି ତ କାମ କିଏ ଦଉନାହାନ୍ତି। ମୁଁ ଯଦି ଗୋଟେ ଶିକ୍ଷୟିତ୍ରୀ ହେବି, ମୋ ପାଖକୁ ତମ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ କି? ମୁଁ ଯଦି ଗୋଟେ ଡକ୍ଟର ହେବି, ତମ ପିଲାଙ୍କୁ ତମେ ଚିକିତ୍ସା କରିବା ପାଇଁ ମୋ ପାଖକୁ ଛାଡ଼ିବ କି? ଛାଡ଼ିବନି। ତ ଆମେ ଯେମିତି ହେଲେ ଆମ ପେଟ ଚଳଉଛୁ। ଏଇଟା ବହୁତ ବଡ଼ ଭୁଲ ଚିନ୍ତାଧାରା ଯିଏ ତାକୁ ମାରିଛି। ତ ମୁଁ ଏତିକି କହୁଛି, ଏମିତି କାହା ଉପରେ ମରଣାନ୍ତକ ଆକ୍ରମଣ ଯୋଉଠି ବି ଲୁଚିଥାଉ, ତାକୁ ବହୁତ ଜଲ୍ଦି ପୋଲିସ ସାର୍ ଆମର ଗିରଫ କରନ୍ତୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଯେମିତି ଆମ ପିଲାକୁ ମାରିଛି, ତା ଉପରେ ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହାର ଜୀବନ ନେବା ପାଇଁ ଆମେ ଚାହୁଁନାହୁଁ। ବାସ୍, ସିଏ ଭୁଲ କରିଛି, ସେ ଭୁଲର ସଜା ସରକାର ହିଁ ଦେବେ।